ଦିଆଯାଉଥିବା ଜ୍ଞାନକୁ ନିଜ ଜୀବନରେ ଧାରଣ କରି ମନ, ବୁଦ୍ଧି ଏବଂ କର୍ମେନ୍ଦ୍ରିୟକୁ କଣ୍ଟ୍ରୋଲ କରି ଏମିତି ସ୍ଥିର ଆଉ ଏକାଗ୍ର ଭାବରେ, ସ୍ଥିର ଭାବରେ ନିଜକୁ କଣ୍ଟ୍ରୋଲ କରିବାର ଅନୋଖା ଶକ୍ତି ପାଇଛନ୍ତି। ପରମାତ୍ମାଙ୍କ ଶକ୍ତି ନିଜ ଜୀବନରେ ଧାରଣ କରୁଛନ୍ତି। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହେ ମୋର ଈଶ୍ୱରୀୟ ପରମାତ୍ମାଙ୍କର ପ୍ରିୟ ସନ୍ତାନମାନେ, ଆପଣମାନେ ପରମାତ୍ମାଙ୍କର ନିଜ ଶକ୍ତିକୁ ଜାଗ୍ରତ କରିବାର ସମୟ ଆସିଛି। ଏବେ ପରମାତ୍ମାଙ୍କୁ ଚିହ୍ନି ତାଙ୍କ ସାଥିରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର। ତ ଆପଣମାନେ ଡେରି କରନ୍ତୁନି ଭାଇ ଓ ଭଉଣୀମାନେ, ଆପଣଙ୍କ ଇଏ ସମୟ ବହୁତ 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 ମୂଲ୍ୟବାନ, କାରଣ ଆଗକୁ ମହାପରିବର୍ତ୍ତନ ଆସୁଛି। ମହାପରିବର୍ତ୍ତନରେ ମହାବେଳା, ଶିବଶକ୍ତି ଜାଗୃତ ହେବାର ଇଏ ମହାବେଳା। ସଙ୍ଗମ ଯୁଗ ଚାଲିଛି। ପରମାତ୍ମାଙ୍କର ଅନୋଖା କାର୍ଯ୍ୟକ୍ରମ ଏ ଧାମରେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ପୁଣି ଥରେ, ପୁଣି ଥରେ, ପୁଣି ଥରେ ଈଶ୍ୱରୀୟ ନିମନ୍ତ୍ରଣ ଦେଉଛି। ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଏମିତି ସମସ୍ତେ ଦେବୀ ଦେବତା ବନିବା, ନିଜକୁ ଏକ ଦୈବୀ ପରିବାରରେ ଜାଗୃତ କରି ଏକ ନୂଆ ଯୁଗ ପାଇଁ, ସତ୍ୟ ଯୁଗ ପାଇଁ ପ୍ରସ୍ତୁତ ହେବା। ଆସ ଆଉ ଗୋଟିଏ ଯୁଗ।
समुद्र मंथन की ये रचना कथा किसी और की नहीं, अपितु हमारी और आपकी ही कहानी है। देवगण अर्थात हमारे अंदर छिपे हुए दैवी गुण, असुर अर्थात हमारी आसुरी वृत्तियां, मन का छल कपट, अंतर्मन की द्वंद्व स्थिति, विजडम नाम की रस्सी, अंतःकरण।
ନାଇଁ, ଏଇପଟରେ ଯାଆନ୍ତୁ, ସେପଟରେ ଲୋକ ଆସୁଛନ୍ତି ନା।
इसीलिए एक कहावत भी मशहूर है कि सब परमात्मा ब्रह्मा द्वारा अग्रभागवत से सबको पहुंच रहे हैं, का श्रवण पान करा रहे हैं। परमात्मा संदेशों के नगाड़े और ढोल मंजीरे द्वारा आत्माओं को अज्ञान निद्रा से जगा रहे हैं, परंतु फिर भी मानव संसार।